ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବଲାଙ୍ଗୀର ବିପିସିଏଲ୍ ବଟଲିଂ ପ୍ଲାଣ୍ଟକୁ କରିବେ ଲୋକାର୍ପଣ। ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲି ଉତ୍ସବରେ ହେବେ ସାମିଲ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଦେବଗଡ଼ ଜିଲ୍ଲା ରିଆମାଳ ରେଞ୍ଜ ବରଡାନାଳୀ ଗାଁ ନିକଟରୁ 3 ବର୍ଷର ଦନ୍ତା ହାତୀର ମୃତ୍ୟୁ। ମୃତଦେହ ନିକଟରୁ ଏକ ଦାନ୍ତ ଉଦ୍ଧାର। କରେଣ୍ଟ ଲଗାଇ ହତ୍ୟା କରାଯାଇଥିବା ଅନୁମାନ। ଘଟଣାସ୍ଥଳରେ ବନ ବିଭାଗର ଛାନଭିନ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା। ଅଦିନିଆ ବର୍ଷା ଯୋଗୁଁ ବିଲ ଓ ଖଳାରେ ଭିଜିଲା ପାଚିଲା ଧାନ। ଚିନ୍ତାରେ ଚାଷୀ। ପାଣିପାଗ ବିଭାଗର ସୂଚନା, 28ରୁ ବଢ଼ିବ ଶୀତ।